କେମିତି ଦେଖୁଛନ୍ତି? ଲଗାତାର 3 ଦିନ ଧରି ରାଜ୍ୟ ସାରା ବିକ୍ଷୋଭ ଆମେ ଦେଖୁଛେ, ବିଜେଡି ତରଫରୁ ବିକ୍ଷୋଭ କରାଯାଉଛି, କାରଣ ଦିନକୁ ଦିନ ରନ୍ଧନ ଗ୍ୟାସ ଦର ବୃଦ୍ଧି ପାଇବା ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଗୋଟେ ଚିନ୍ତା ସୃଷ୍ଟି କରିଛି। ଇଏ ପ୍ରଭାବ ଆଗାମୀ ଦିନରେ ଆପଣ କେମିତି ଦେଖୁଛନ୍ତି କେନ୍ଦ୍ର ସରକାରଙ୍କ ଉପରେ ପଡ଼ିବ?
ନିହାତି ଭାବରେ ବର୍ତ୍ତମାନ ବିଜେଡି ପକ୍ଷରୁ ରଣହୁଙ୍କାର ଦିଆଯାଇଛି ବ୍ରହ୍ମପୁର ସହରରେ। ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି ଯେ ଶହ ଶହ ମହିଳା, ହଜାର ହଜାର ମହିଳାମାନେ ବର୍ତ୍ତମାନ ଏବେ ଏକତ୍ରିତ ଅଛନ୍ତି। ଆପଣ ଦେଖିବେ ବିଜେଡି ମହିଳା ପକ୍ଷରୁ ପୁରା ଆରଡିସିଙ୍କ ଅଫିସ ପାଖରେ ଯେଉଁ ବିରାଟ ରାଲିରେ ଆସିକିରି ଏଠି ଯେଉଁ ଆୟୋଜନ କରାଯାଇଛି, ରୋଷେଇ କରାଯାଉଛି, ସମସ୍ତେ ବସୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସମସ୍ତଙ୍କର ରଣହୁଙ୍କାର ରହିଛି। ଯେଉଁଭଳି ଭାବରେ ଆଚ୍ଛା ଦିନର ସ୍ୱପ୍ନ ଦେଖେଇ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଦେଶବାସୀଙ୍କୁ ଭୁଆଁ ବୁଲେଇଛନ୍ତି, ବିଶେଷ କରି ମହିଳାମାନେ ଯେଉଁ ହାଣ୍ଡଶାଳିକୁ ଯିବା ପାଇଁ ବର୍ତ୍ତମାନ ଡରୁଛନ୍ତି, କାହିଁକି ନା ଯେଉଁଭଳି ଭାବରେ ହୁ ହୁ ହେଇ ଗ୍ୟାସ୍ ଦର କଥା କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ, ଖାଉଟି କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ, ଡିଜେଲ କଥା କୁହନ୍ତୁ, କୌଣସି କ୍ଷେତ୍ରରେ କମିବାର ନାଁ ଧରୁନି। ପ୍ରତିଦିନ ଯେଉଁଭଳି ଭାବରେ ବଢ଼ି ଚାଲିଛି ଗ୍ୟାସ୍ ଦର, ପେଟ୍ରୋଲ ଦର, ତାର ପ୍ରତିବାଦ ସ୍ୱରୂପ ଆଜି ବିଜେଡି ପକ୍ଷରୁ ହଜାର ହଜାର ମହିଳାମାନେ ଆଜି ରଣହୁଙ୍କାର ଦେଇଛନ୍ତି, ସମସ୍ତେ ରାଲିରେ ଆସିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ? ଜଣେ ଯିଏକି ବିଜେଡି ସଭାନେତ୍ରୀ ଅଛନ୍ତି ସଂଘମିତ୍ରା ଦଳେଇ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ? ଆଜି ରଣହୁଙ୍କାର ଦିଆଯାଇଛି, ଯେଉଁଭଳି ଭାବରେ ଆଚ୍ଛା ଦିନର ସ୍ୱପ୍ନ ଦେଖାଇଥିଲେ କେନ୍ଦ୍ର ସରକାର, କିନ୍ତୁ କେନ୍ଦ୍ର ସରକାରଙ୍କର ସେ ଦିନ ଆଜି ଲୋକମାନେ ଭୋଗୁଛନ୍ତି, କେମିତି ଦେଖିବେ?
1 ତାରିଖ ଦିନ ଚେତାବନୀ ଦିଆଯାଇଥିଲା, ଯଦି କେନ୍ଦ୍ର ସରକାର ଏହି ଅନ୍ୟାୟ ଅନୀତିକୁ ନ ବନ୍ଦ କରନ୍ତି, କେନ୍ଦ୍ର ଯେଉଁ ଗ୍ୟାସ୍ ଦରକୁ ହୁ ହୁ ବଢ଼େଇଛନ୍ତି ତାକୁ ଯଦି କମେଇବେ ନାହିଁ, ତାହେଲେ ସାରା ଓଡ଼ିଶାର ଲୋକମାନେ ରାଜରାସ୍ତାରେ ଏକାଠି ହେବେ। ସେଥିପାଇଁ ଆଜି ଆମେମାନେ ଏକାଠି ହେଇଛୁ ଏବଂ ଏଇ ଯେଉଁ ଉଜ୍ଜଳା ନାମକ ଅଫିମ ଦେଇକି ଲୋକଙ୍କୁ କିଣିଥିଲେ ଓ ସେଇ ଅଫିମର ସରି ସାରିଲା ପରେ ତାଙ୍କୁ ଠକାଯାଉଛି ଏବଂ ହୁ ହୁ ଯେଉଁ ଦରଦାମ ବଢ଼ାଯାଉଛି, ସେ ବିରୁଦ୍ଧରେ ଆମେ ସମସ୍ତେ, କେବଳ ମହିଳା ନାହିଁ, ଯୁବ, ଛାତ୍ର, ଜନସାଧାରଣ
ସମସ୍ତେ ଆଜି ରାଲିରେ ମିଶୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ଯେଉଁଭଳି ଭାବରେ ଆଚ୍ଛା ଦିନର ସ୍ୱପ୍ନ ଦେଖାଇଥିଲେ, କିନ୍ତୁ ଲୋକମାନେ ଆଜି ଉଜ୍ଜଳା ଯୋଜନା କଥା କହିବା, ଲୋକମାନଙ୍କୁ ଗ୍ୟାସ୍ ମିଳିଲା, କିନ୍ତୁ ରାନ୍ଧିବା ପାଇଁ ତାଙ୍କ ପାଖରେ ସମ୍ବଳ ନାହିଁ, କାହିଁକି ନା କେନ୍ଦ୍ର ସରକାର ତାଙ୍କୁ ମାରିଛନ୍ତି। ତେଣୁ ନିହାତି ଭାବରେ ଆପଣ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଆଜି ହଜାର ହଜାର ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଜଣାଇଛନ୍ତି, କ'ଣ କହିବେ?
ଆଜି ଆପଣମାନେ ନିଜେ ଅନୁଭବ କରିଥିବେ ଯେ ସାରା ନବୀନ ବାବୁଙ୍କ ଡାକରାରେ ଆମେ ବ୍ରହ୍ମପୁର ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ଆଜି ଅସଂଖ୍ୟ ସଂଖ୍ୟାରେ ଆମେ ଗୋଟିଏ ଡାକରାରେ ସେମାନେ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଆଜି ଯୋଗ ଦେଇଛନ୍ତି। ଆମେ ଚାହୁଁଛୁ ଯେଉଁ 450 ଟଙ୍କା ଥିଲା ଦର ଆଜି ଆସିକି 980 ଟଙ୍କାରେ ପହଞ୍ଚିଛି, ତାହା ଯଦି କେନ୍ଦ୍ର ସରକାର ଅଳ୍ପ ଦିନ ମଧ୍ୟରେ ତାକୁ କମେଇ ନ ଦିଆଯାଏ, ତାହେଲେ ଆଗରେ ଆମେ ଦିନରେ।
ଆଗାମୀ ଦିନରେ ରାଲି ହେବ, କ'ଣ କହିବେ? କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏବେ କେ କୋଉ ଭଳିଆ ଅବସ୍ଥା ପଳେଇ ଆସିଛି। ଆମେ ସବୁ ନାରୀ ନେତ୍ରୀ ଆଉ ସବୁ ବର୍ଗର ଲୋକମାନେ ରାଜରାସ୍ତାକୁ ପଳେଇ ଆସିଛନ୍ତି ଏ ଉଜ୍ଜଳ ଯୋଜନା ଯୋଗୁଁ। ଉଜ୍ଜଳ ଯୋଜନା କରିଦେଲେ ସିନା କେନ୍ଦ୍ର ସରକାର, ତାକୁ ରିଫିଲିଂ କରିବା ପାଇଁ ଆଉ ପଇସା ହିଁ ପ୍ରଥମେ ଫ୍ରି।
ନିହାତି ଭାବରେ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ମହିଳାମାନେ ରଣହୁଙ୍କାର ଦେଇଛନ୍ତି ଏବଂ ଏଥିରେ ସାଂସଦ ଯିଏକି ବ୍ରହ୍ମପୁର ସାଂସଦ ମଧ୍ୟ ଯୋଡ଼ି ହେଇଛନ୍ତି, ଯିଏକି ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ମଧ୍ୟ ହଜାର ହଜାର ମହିଳାମାନେ ଅଛନ୍ତି ଏବଂ ସେମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି।
ଆଚ୍ଛେ ଦିନର ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର, କିନ୍ତୁ ଉଜ୍ଜଳା ଯୋଜନା ଫେଲ୍ ମାରିଲା। ଗ୍ୟାସ୍ ସିଲିଣ୍ଡର ତ ଦେବହରି ଦେଇଦେଲେ, କିନ୍ତୁ ରିଫିଲିଂ କରିପାରୁନାହାନ୍ତି ଗୃହିଣୀମାନେ। ଏବଂ ଯେଉଁମାନେ ବର୍ତ୍ତମାନ ସମୟରେ ଆମେ ଦେଖୁଛେ
ତ ନିହାତି ଭାବରେ ଆମେ ଆଲୋଚନା କରିବା ଆମ ସହିତ।
ବିଜେଡିର ଯୁବ ନେତା, ମହିଳା ଏବଂ କର୍ମୀ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗୋଟିଏ କଥା, ଆଚ୍ଛେ ଦିନର ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର, କିନ୍ତୁ ଏବେ ତା ପାଣିର ଗାର ପାଲଟିଛି।
ବୃଦ୍ଧି ବିରୁଦ୍ଧରେ ଯେଉଁ ଆନ୍ଦୋଳନ କରିଥିଲା ଏବଂ ରାଜରାସ୍ତାକୁ ଓହ୍ଲାଇଥିଲା ବିଜୁ ଜନତା ଦଳ, ସେଥିରେ କେନ୍ଦ୍ର ସରକାର ବାଧ୍ୟ ହୋଇକରି ଟ୍ୟାକ୍ସ କମେଇଥିଲେ। ଏବଂ ପ୍ରଭାବ ଯେଉଁ ଆପଣ କହୁଛନ୍ତି, ଅହେତୁକ ପ୍ରଭାବ ପଡ଼ିବ, କାରଣ ଏ କେବଳ ବିଜୁ ଜନତା ଦଳର କର୍ମୀ ଭିତରେ ସୀମିତ ନାହିଁ, ପୁରା ଜନସାଧାରଣ ଏଥିରେ ସାମିଲ ହେଲେଣି ଏବଂ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ଆଖି ଖୋଲିଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିହାତି କେନ୍ଦ୍ର ସରକାର। ସାର୍, କ'ଣ କହିବେ? ଯିଏକି ଆପଣ କହିବେ ଯଦି ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ମହିଳାମାନେ ଆଜି ଯୋଡ଼ି ହେଇଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ବ୍ରହ୍ମପୁର ସହରରେ ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା, ମାନ୍ୟବର ସାଂସଦ ସାହୁଙ୍କ ନେତୃତ୍ୱରେ, ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆଜି ପ୍ରାୟ 10,000 ମହିଳା, ଯୁବ, ଛାତ୍ର ସମସ୍ତେ ଆଜି।
ନିହାତି ଭାବରେ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଆଜି ହଜାର ହଜାର ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସୁଛନ୍ତି। ଯେଉଁଭଳି ଭାବରେ ନିହାତି ଭାବରେ ଆମେ ଆଜି ଦେଖିବା ଆରଡିସି ଅଫିସ ଆଗରେ ଧାରଣା ଦେଇଛନ୍ତି। ସାର୍, କ'ଣ କହିବେ? ଯଦି ଭାବରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆଜି ଯୋଗ ଦେଇଛନ୍ତି, 5000 ଉର୍ଦ୍ଧ୍ୱ ମହିଳାମାନେ ଆଜି ଯୋଗ ଦେଇଛନ୍ତି, କେମିତି ଦେଖୁଛନ୍ତି? ୟା ନିହାତି ଭାବରେ କେନ୍ଦ୍ର ସରକାରଙ୍କ ପ୍ରଭାବ ପଡ଼ିବ?
ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ନବୀନ ବାବୁଙ୍କ ନେତୃତ୍ୱର ପ୍ରତିଫଳନ।
ନବୀନ ବାବୁଙ୍କର ଯେତେବେଳେ ଅପେକ୍ଷା କରିଥିଲେ ଲୋକ, ଲୋକଙ୍କ ଆକ୍ରୋଶ ମାନେ ପ୍ରକାଶ କରିବା ପାଇଁ ଅପେକ୍ଷା କରିଥିଲେ ଯେଭଳି ଜଣାପଡ଼ୁଛି। ଯେତେବେଳେ ଆଜି ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ସ୍ୱର ଉତ୍ତୋଳନ କରିଥିଲେ, ବିଜୁ ଜନତା ଦଳ ସ୍ୱର ଉତ୍ତୋଳନ କରିଥିଲା, ସେହି ସମୟରେ ସାଧାରଣ ଜନତା, ସାଧାରଣ ମହିଳାମାନେ ରାଜରାସ୍ତାକୁ ଆଜି ଓହ୍ଲାଇଛନ୍ତି ପ୍ରତିବାଦ କରିବା ପାଇଁ। ଏ ଯେଉଁ ଅହେତୁକ ଗ୍ୟାସ୍ ଦରଦାମ ବୃଦ୍ଧି ହେଇଛି, ତାର ପ୍ରତିବାଦରେ ଆଜି ବ୍ରହ୍ମପୁର ତଥା ଜନସାଧାରଣମାନେ ଏବଂ ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବେ ଆଜି ବିଜୁ ଜନତା ଦଳ ସହିତ ସାମିଲ ହେଇଛନ୍ତି। ତେଣୁ ମୋର କେନ୍ଦ୍ର ସରକାରଙ୍କୁ ଅନୁରୋଧ ରହିବ ଏବଂ ବିଜୁ ଜନତା ଦଳର ଦାବି ରହିଛି ଯେ ଅହେତୁକ ଗ୍ୟାସ୍ ଦରଦାମକୁ ବୃଦ୍ଧିକୁ କମାନ୍ତୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ।
ନିହାତି ଆନ୍ଦୋଳନକୁ ଆପଣ ଶୁଣୁଥିଲେ ବିକ୍ରମ ପଣ୍ଡା, ଯିଏକି ତାଙ୍କେ କହୁଥିଲେ ଯେ
ନିଶ୍ଚିତ ଭାବରେ ତମାମ ବରିଷ୍ଠ ନେତାମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆମେ ଶୁଣୁଛୁ।